ନାଇଁ ନାଇଁ, ବିଲକୁଲ ନାଇଁ। ଅଣ୍ଡା ଖାଇଯିବୁ ଯେ ପିଆଜ ନଥିଲା, ପିଆଜ ଆଣିବ। ଆଉ କ'ଣ? ଅଣ୍ଡା ନେଇ ଆସିବୁ, ସେ ଅଣ୍ଡା ଖାଇବ।
ନା, ଶୁଖୁଆ।
ଅଣ୍ଡା ତରକାରୀ କାଟିବ। ମାନେ ସେ କ'ଣ ହଉଛି? ନଖ ଗୁଡ଼ାକ ବଢ଼ିଗଲା, ନଖ ଗୁଡ଼ା ବଢ଼ିଗଲାଣି, କାଟି ହଉନି। ଭଲ ହେଲା। ଗୋଡ଼ ନଖ ବି ବଢ଼ିଯାଇଛି। ଧନ, ବାଡ଼େଇବି।
ତମ ଆଖିକୁ ଦେଖାଯାଉନି କିଛି ନା।
ହେଇଗଲା, ଅଣ୍ଡା ଭୁଜିଆ ହେଇଗଲା। ତରକାରୀଟା ଢାଳିଦେବା। ଭଲ ଲାଗୁଛି? ଲୁଣ ଫୁଣ ପାଇଛି? ରାଗ ବେଶୀ ହେଇଛି? ନାଇଁ, ରାଗ ହେଇନଥିବ, କାରଣ ସେ ଖାଇଲା ନା, ତାକୁ ରାଗ ଲାଗିଥାନ୍ତା ନହେଲେ। କରିଛି କି? ଭଲ ଲାଗୁଛି, ଖାଲିରେ ଭଲ ଲାଗୁଛି। କଞ୍ଚା ଖାଇଦେଲନି, ଭଲ ଲାଗିଥାନ୍ତା। ଆଁ, ସେଇଠୁ ନେଇକି ଯିବୁ ନା, ଏଠି କ'ଣ ଅଛି ନା କ'ଣ? ଯା, ଜୋତା ନେଇ ଯା, ଜୋତା ନେଇ ଯା, ପୋଛା ହେଇଛି। ହଉ ଯା। ବାଏ। ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ସୁଖରେ ଥିବେ, ସୁସ୍ଥରେ ଥିବେ। ଆମେମାନେ ମଧ୍ୟ ବହୁତ ଭଲରେ ଅଛୁ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ବାବା ପଳେଇଲେ କି? କ'ଣ ଆଣିବ? ଆଉ ଟିକେ ରହିଯା କହୁଛି। ଆଉ ଚାଲନ୍ତୁ, ମୁଁ ଆଜି ଦିନ ଭିତରେ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି, ଦେଖନ୍ତୁ। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିବ, ମଝିରୁ ସ୍କିପ୍ କରିବେନି, ପୁରା ଏନ୍ଜୟ କରିବେ। ଯଦି ଭଲ ଲାଗିଲା, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଦେଖି ସାରିଲା ପରେ ଲାଷ୍ଟକୁ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ସେମାନେ ପ୍ରଥମେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ଆପଣମାନଙ୍କୁ ମୋର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ବହୁତ ଶୀଘ୍ର ମିଳିଯିବ। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ନାଇଁ ନାଇଁ, ବିଲକୁଲ ନାଇଁ। ଅଣ୍ଡା ଖାଇଯିବୁ ଯେ ପିଆଜ ନଥିଲା, ପିଆଜ ଆଣିବ। ଆଉ କ'ଣ? ଅଣ୍ଡା ନେଇ ଆସିବୁ, ସେ ଅଣ୍ଡା ଖାଇବ।
ନା, ଶୁଖୁଆ।
ଅଣ୍ଡା ତରକାରୀ। ଆଁ, କ'ଣ କଣ କହୁଛି? କ'ଣ?
ନା, ତମେ ଶୁଖୁଆ ହେଲା।
ଶୁଖୁଆ? ଇସ୍, ଶୁଖୁଆ ଖାଇବୁ? ଶୁଖୁଆ ଯଦି ଖାଆନ୍ତୁ, କାହିଁ ଏତେ ଇଏ ହୁଅନ୍ତା? ମାଛ ଶୁଖୁଆ, ମାଛ ଖାଉନି ନା କିଛି କରୁନି, ଶୁଖୁଆ ଖାଇବି। ପାଠ ପଢ। ପିଇଲା ହର୍ଲିକ୍ସ? ପିଇଲା ହର୍ଲିକ୍ସ? ପିଇଲୁ? ଦେ, ଶୀଘ୍ର ଶୀଘ୍ର ସାରିଦେ। ଆଁ, ଆଉ ତମର କ'ଣ? କାହିଁ ତମର ଆଜି ଶୁକୁଦେବ ଆଣିବନି କି? କାହିଁ ଆଜି ବା ଭୋଜି ଅଛି, ସେଥିପାଇଁ। ହଉ ଚାଲ, ପାଠ ପଢ। ଓହୋ, ଯା ହଉ, ଗୋଟେ ବଡ଼ କାମଟେ କରିଦେଲା। ମୁଁ କେବେଠୁ ଭାବିଥିଲି କାଟିବି କାଟିବି ବୋଲି, କାଟି ପାରୁନି। ମାନେ ସେ କ'ଣ ହଉଛି? ନଖ ଗୁଡ଼ାକ ବଢ଼ିଗଲା, ନଖ ଗୁଡ଼ା ବଢ଼ିଗଲାଣି, କାଟି ହଉନି। ଭଲ ହେଲା। ଗୋଡ଼ ନଖ ବି ବଢ଼ିଯାଇଛି। ଧନ, ବାଡ଼େଇବି।
ତମ ଆଖିକୁ ଦେଖାଯାଉନି କିଛି ନା।
କାଟିଦିଅ, କାଟି। ମୁଁ ଏଠି ଭାତ କରିଦେଇଛି। ଆଉ ଭାତ କଲା ପରେ ଏଠି ବୁଟ ଡାଲିଟା ସିଝେଇଛି, ମାନେ ପୁଅର କରିବି ଆଜି, ତା ବାବାଙ୍କର ତ ଭୋଜି ଅଛି, ଆଉ ସିଏ ରାତିକି ଖାଇବେନି। ଆଉ ମୁଁ ସେଥିପାଇଁକା ବୁଟ ଡାଲି ତରକାରୀ କରିବି। ମାନେ ବୁଟ ଡାଲି ମାନେ ମୋର ସାଧା କାଢ଼ିଦେବି, ତାଙ୍କର ଅଣ୍ଡା ଭୁଜିଆ କରି ପକେଇବି, ମାନେ ତଡ଼କା ଟାଇପ୍ର। ପୁଅ ସେଇଟାକୁ ବହୁତ ଭଲ ପାଏ ଖାଇବାକୁ। ସେଇଟା କରିଦେଲେ ସେ ଆରାମସେ ଖାଇଦେବ। ମାଛ ହେରିକା ଆସିଥାନ୍ତା, କିନ୍ତୁ ତାଙ୍କ ବାବାଙ୍କର ଯେହେତୁ ନାହିଁ, ରାତିରେ ଅଛି, ଭୋଜି ଅଛି, ସେଥିପାଇଁ ମନା କଲେ, କହିଲେ ନାଇଁ ଖାଇବିନି। ଏଇଟା କରିଦେଉଛି, ତାପରେ ଦେଖିବା। ତରକାରୀ କରିଦେଲି। ମୁଁ ଏଥିରୁ ସାଧା ମୋର କାଢ଼ିଦେବି। ସାଧା କାଢ଼ିକି ତାର ସେ ବାବା ବି ତାଙ୍କର ଖାଇକି ଯିବେ, ସ୍ୱାମୀ ବି ଖାଇକି ଯିବେ। ଟିକେ ଭାତ କହିଲେ ମୁଁ ଅଣ୍ଡା ଭାଜିକି ପକେଇଦେବି, ମାନେ ଅଣ୍ଡା ଭୁଜିଆ କରି ପକେଇଦେବି। ଆଉ ଖାଲି ଧନିଆ ପତ୍ର ଆଉ ଟିକେ ଗରମ ମସଲା ପଡ଼ିବ। ଆଉ ଚାଲନ୍ତୁ, ଏଠି ଅଣ୍ଡା ଭୁଜିଆ କରିଦେଲି, ତା ଦେହରେ ସେ ଯେଉଁ ବୁଟ ଡାଲି ତରକାରୀଟା କରିଛି ପକେଇଦେବି, ମାନେ ତଡ଼କା। ଏଇଟା ପୁଅ ବହୁତ ଭଲ ପାଏ ଖାଇବାକୁ। ଆଉ ଏବେ ଧୀରେ ଧୀରେ ସବୁ ଆଇଁଷ ଖାଇବା ଛାଡ଼ିଦେଲାଣି। ଖାଉ ତ ନଥିଲା, ଖାଲି ଅଣ୍ଡା ଟିକେ ଆଉ ମାଛ ଟିକେ ଖାଉଥିଲା। ସେ ମାଛ ବି ଛାଡ଼ିଦେଲାଣି, ଖାଲି ଅଣ୍ଡାଟା ଇଚ୍ଛା କରୁନି, ତାକୁ ଜବରଦସ୍ତ ଦେବାକୁ ପଡ଼ୁଛି। କିନ୍ତୁ ଏଇଟା କରିଦେଲେ ସେ ବଢ଼ିଆରେ ଖାଇବ। ହେଇଗଲା, ଅଣ୍ଡା ଭୁଜିଆ ହେଇଗଲା। ତରକାରୀଟା ଢାଳିଦେବା। ଏମିତି ତରକାରୀ, ତା ଦେହରେ ଧନିଆ ପତ୍ର, ଗରମ ମସଲା ପଡ଼ିବ, ରେଡ଼ି। ଆଉ ଧନିଆ ପତ୍ର, ଗରମ ମସଲା ପକେଇଦେଲି, ତରକାରୀ ରେଡ଼ି। ପୁଅକୁ ଖାଇବାକୁ ଦେଇଦିଏ, ତା ଟାଇମ୍ ହେଇଗଲାଣି, ସେ ଖାଇକି ଯିବ। ତମେ ଭାତ ଖାଇଦେବ ତ? ଆଁ, ହଁ, ମୁଁ ଧୋଇଦେ, ଧୋଇଦେ, ନିଅ, ନେଇଯା। ହଉ ଚାଲ, ତାର ଏଠି ଖାଇବାକୁ ବାଢ଼ିଦେଲି ତରକାରୀ ଭାତ। ଖାଇବୁ? ନିଜେ ଖାଇବୁ? ହଁ, ତାର ଏଇଟା ଭାରି ଫେଭରାଇଟ୍ ତରକାରୀ, ଧନର ଫେଭରାଇଟ୍ ନା। ଗରମ ହେଇଛି ତ କାହିଁକି ହେଉଛି? ରହ, ମୁଁ ଏବେ ସାଙ୍ଗେ ସାଙ୍ଗେ ଆଣିଲି ବା, ଥଣ୍ଡା ହେଇଯାଉ। ତାର ଏଇଟା ଫେଭରାଇଟ୍, ମାନେ ବେଷ୍ଟ ତରକାରୀ ଧନର। ଗୋଳେଇ ଦେ, ଥଣ୍ଡା ହେଇଯାଉ, ଟାଇମ୍ ଅଛି, ବ୍ୟସ୍ତ ହେବା ଦରକାର ନାହିଁ।
ବ୍ୟସ୍ତ ହଉନି।
ଧନ, ତୁ ପାଟରେ ବସି ବାବା ପୂଜା କରୁଛନ୍ତି। ଆଜି ମୋତେ ଡେରି ହେଇଗଲା, ଟାଇମ୍ ହେଲାନି ପୂଜା କରିବାକୁ। ସେ ପୂଜା କରୁଛନ୍ତି। ଚାମଚରେ ଖାଇପାରିବୁ, ହାତରେ ଖାଇଲେ ସୁବିଧା ହେବ।
ଚାମଚ ତରକାରୀ ଖା। ଭଲ ଅଛି? ଲୁଣ ଫୁଣ ପାଇଛି? ରାଗ ବେଶୀ ହେଇଛି କି?
ନା, ଗରମ ତ ଟିକେ ଜଣା ପଡୁଛି।
ନାଇଁ, ରାଗ ହେଇନଥିବ, କାରଣ ସେ ଖାଇଲା ନା, ତାକୁ ରାଗ ଲାଗିଥାନ୍ତା ନହେଲେ।
ଭଲ ଲାଗୁଛି।
କରିଛି କିଏ? ଭଲ ଲାଗୁଛି? ଖାଲିରେ ଭଲ ଲାଗୁଛି? କଞ୍ଚା ଖାଇଦେଲନି, ଭଲ ଲାଗିଥାନ୍ତା। ଆଁ, କଞ୍ଚା ଖାଇ ଦେଇଥାନ୍ତ ଅଣ୍ଡାଟା। ହଉ, ସେ ଆଜି ଭାତ ଖାଇକି ଗଲେ। ସେମାନେ ଯାଇସାରିଲା ପରେ ମୁଁ ଯାଇକି ଖାଇବି ମୋର ରୁଟି। ମୋର ସାଧା ହେଇଛି। କ'ଣ କହିଲ?
ଫିତା ଟିକେ ପିନ୍ଧେଇ ଦିଅ।
ହଁ, ମୁଁ ଯାଉଛି ପିନ୍ଧି। ହଉ, ଚାଲନ୍ତୁ। ସେଠି ପୋଛି ହେଲା ବେଳକୁ ଅସୁବିଧା ହେଉଛି। ଥାଉ, କ'ଣ ଥାଉ, ରସି ଧରିଗଲା ଦେଖ।
Bye bye, Tata.
ମୁଣ୍ଡିଆ ମାର ଠାକୁରଙ୍କୁ।
ଡେଇଁ ପଡୁଛି ଦେଖ।
ତୁ ତ ବେଶୀ ମାମଲତି ଦେଖାଉଛୁ ନା।
ପେନ୍ ଦିଅ। ପେନ୍ ଦବ।
ସେଇଠୁ ନେଇକି ଯିବୁ ନା, ଏଠି କ'ଣ ଅଛି ନା କ'ଣ? ଯା, ଜୋତା ନେଇଯା, ଜୋତା ନେଇଯା, ପୋଛା ହେଇଛି।
ଏଇଟା ଏଇଟା ବି।
ହଉ ଯା।
ବାଏ।
ବାଏ। ପାଣି ପିଇକି ଗଲୁ ଯୋଉ ଗ୍ଲାସ୍ ରଖିଥିଲି, ପାଣି ଜମା ପିଉନି। ବାପ ପୁଅ ବାହାରି ଗଲେ। ଆଉ ସକାଳ ଆମର ତ ରୋଷେଇ ଏମିତି ପୁରା ସକାଳୁ ରୋଷେଇଟା, କାରଣ ସ୍କୁଲ ଥିଲେ, ପୁଅର ସ୍କୁଲ ଥିଲେ ସକାଳୁ ରୋଷେଇ। ଆଉ ସେ ଖାଇ ପିଇ ଦେଇ ପଳେଇଲେ। ଆଜି ଯେହେତୁ ଆଇଁଷ ବାରି, ଆଜି ଭୋଜି ବି ଅଛି ମାନେ ସ୍ୱାମୀଙ୍କର, ସେଥିପାଇଁକା ଖାଲି ଅଣ୍ଡା ଆସିଲା, ଅଣ୍ଡା ତଡ଼କା ଭଳିଆ କରିଦେଲି। ପୁଅ ସେଟା ପୁଅର ଭାରି ପ୍ରିୟ ସେ ତରକାରୀଟା, ଆଉ ସିଏ ଖାଇଦେଲା। ମୁଁ ଭିଡ଼ିଓରେ ଦେଖେଇଛି, ଦେଖିବେ କେତେ ସୁନ୍ଦର ଭାବରେ ସେ ଖାଇଦେଉଛି। ଆଉ ତାକୁ ଦେଇଦେଲି ଟିଫିନ୍ ଦେଇଦେଲି ରୁଟି ଆଉ ଭଜା। ସବୁଗୁଡ଼ିକ ତ ଆଉ ଦେଖେଇ ହେଉନି। ତାକୁ ରୁଟି ଭଜା, ରୁଟି ସକାଳେ କରିନି, କାଲି ଯେଉଁ ରାତିରେ ରୁଟି କରିଥିଲି ସେ ରୁଟି ଥିଲା, ସେଟା ନରମ ରହୁଛି ରୁଟିଟା, ତାକୁ ଆଉ ଟିକେ ସେକିକି ସେ ରୁଟିଟା ଆଉ ଭଜା ଦେଇଦେଲି। ସେ ନେଇକି ଗଲା, ଟିଫିନ୍ ଖାଇବ ଦ୍ୱିପହରେ। ଆଉ ମୁଁ ଏବେ ରୁଟି ଖାଇବି, ସେ ରୁଟି ଭଜା ମୁଁ ଏବେ ଖାଇବି। ଆଉ ସେମାନେ ତ ଚାଲିଗଲେ, ଆଉ ମୋ କାମ ତ ମାନେ ଆହୁରି ସରିନି, କାମ ଅଛି, କିନ୍ତୁ ରୋଷେଇ କାମ ସରିଗଲା। ବାସନ ଫାସନ ଧୋଇବି, ଗ୍ୟାସ୍ ଆଇଁଷ ହେଇଛି, ଗ୍ୟାସ୍ ପୋଛାପୋଛି କରିବି, ଆଉ ସବୁ ଆହୁରି କେତେ କାମ, ବାସନ ପୁରା ଗଦା ହେଇଛି। ସବୁ କାମ ସାରିବି, ତାପରେ ଭିଡ଼ିଓ ଏଡ଼ିଟିଂ କରିକି ଆପଣମାନଙ୍କ ପାଖକୁ ଭିଡ଼ିଓ ଅପଲୋଡ଼ କରିବି। ଆଉ ଚାଲନ୍ତୁ, ମୁଁ ଆଉ କ'ଣ ଇଏ କରିବି, ମୁଁ ଏଠି ଯାଉଛି ଖାଇବି। ଖାଇସାରିଲା ପରେ ଆଉ ଟିକେ ଚାହା ପିଇବି। ମୋ ମୁଣ୍ଡ ବିନ୍ଧିଲାଣି। ସକାଳୁ ଟିକେ ଶୀତ ଦିନକୁ ଶୀଘ୍ର ଉଠି ପଡ଼ିଲା ବେଳକୁ, ଥଣ୍ଡା ପାଣିରେ ଗାଧେଇଲା ବେଳକୁ ମୋତେ ପୁରା ଥଣ୍ଡା ହେଇଯାଉଛି। ମାନେ ଥଣ୍ଡା ଜଣା ପଡ଼ୁନି, ଯେହେତୁ ଗରମ ପାଣି ପିଆ ହେଉଛି, କିନ୍ତୁ ଥଣ୍ଡାଟା ସକାଳୁ ଉଠିଲା ବେଳକୁ କେମିତି ଗୋଟେ ଲାଗୁଛି। ଚାଲନ୍ତୁ, ମୁଁ ଆଗ କାମ ସାରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ସବୁ କାମ ସରିଗଲା। ଏବେ ସମୟ ଆସିକି ହେଲାଣି 12ଟା। ମାନେ ମୁଁ ଖାଇଲି, ରୁଟି ଖାଇଦେଲି, ଆଉ ବାସନ ଧୋଇ ଗ୍ୟାସ୍ ପୋଛି। ମୁଁ ସକାଳୁ ମୁଣ୍ଡ ଫୁଣ୍ଡ କିଛି କୁଣ୍ଡେଇ ନଥିଲି, ଏବେ ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ଆସିଲି। ଆସିକି ତାପରେ ଏଠି ଖଟର ବେଡ଼ସିଟ୍ଟା ଚେଞ୍ଜ କରିବାର ଥିଲା ବେଡ଼୍ର, ଦେଖିପାରୁଥିବେ, ବେଡ଼ସିଟ୍ଟା ଚେଞ୍ଜ କଲି। କେତେ ଗୁଡ଼ିଏ କାମ ଥିଲା। ଆଉ ସବୁ ଧୁଆ ଧୁଇ ହେଇକି ସଫା ହେଇକି ଡ୍ରେସ୍ ପତ୍ର ଥିଲା, ତାକୁ ସବୁ ଶୁଖେଇଲି। ତାକୁ ସକାଳୁ ଟାଇମ୍ ହେଉନି ଏଗୁଡ଼ାକ କରିବାକୁ, ଯାଇସାରିଲା ପରେ ଯାଇକି ଯାହା କରିଛି। ତାପରେ କାମ ସରିଗଲା ତ ଏଠି ଆସି ଟିକେ ବସିଲି, ଚାହା ବି ପିଇଦେଲି। ଆଉ କ'ଣ, ଆଉ ଏବେ କିଛି ନାହିଁ। ଆଉ ମୁଁ ତ ମର୍ଣ୍ଣିଂରୁ ଆଫ୍ଟରନୁନ୍ ପର୍ଯ୍ୟନ୍ତ ଯାହା କରୁଛି ଦେଖାଉଛି। ଆଉ ଖାଇବାଟା ତ ମୁଁ ଲେଟ୍ରେ ଖାଇବି, ଆଉ ତେଣୁ ତା ପୂର୍ବରୁ ମୁଁ ଭିଡ଼ିଓଟା ଅପଲୋଡ଼ କରିଦେଇଥିବି। ଖାଇଲା ବେଳକୁ ମୁଁ ସେଇ 2ଟା, 2:30, 3ଟା ହେଇଯାଉଛି। ଚାଲନ୍ତୁ, ଆଉ ବେଶୀ ଗପିବିନି। ଆଉ ଆଶା କରେ ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଆଉ ବହୁତ ଭଲ ତ ଲାଗିବନି, ଯଦି ଲାଗିଲା, ଆଶା କରେ ଆପଣଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ମୋତେ ଲାଷ୍ଟକୁ ଭିଡ଼ିଓଟି ମଝିରୁ ସ୍କିପ୍ କରିବେନି, ପୁରା ଫୁଲ୍ ଏନ୍ଜୟ କରିବେ ଭିଡ଼ିଓଟି। ଆଉ ଏନ୍ଜୟ କଲେ ଜାଣିପାରିବେ। ଆଉ ତାପରେ ଲାଷ୍ଟକୁ ଦେଖି ସାରିଲା ପରେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ଟିକେ କ୍ଲିକ୍ କରିଦେବେ, ଯାହାଦ୍ୱାରା ଆପଣମାନଙ୍କୁ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ବହୁତ ଶୀଘ୍ର ମିଳିଯିବ। ଚାଲନ୍ତୁ, ମୁଁ ଏଇଠି ରଖିଦେବି ଭିଡ଼ିଓଟି, ଆଉ ବେଶୀ ଲମ୍ବା କରିବିନି। ତାପରେ ମୁଁ କ'ଣ କରିବି, କ'ଣ କହିବି, ଆଉ ଫେର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ହେବ। ମାନେ ଇଭିନିଂରେ, ଫେର ଇଭିନିଂରେ ଆପଣମାନଙ୍କ ସହିତ ଦେଖାହେବ, ଆପଣମାନଙ୍କ ସହିତ ବହୁତ ସାରା କଥା ହେବି। ଆଉ ଏମିତି କାମ କରି କରି କଥା ହେଉଥିବି। ଆଉ ଆମ ଦିନର ମାନେ ରାତି ପର୍ଯ୍ୟନ୍ତ ଯେଉଁ କାମ ଆମ ଘରେ, ମୁଁ ସେଇଗୁଡ଼ାକ ଦେଖାଉଛି। ଆଉ ପୁଅ ଫେରି 4ଟା ବେଳକୁ ଆସିବ। ସେଇ ତ ସବୁଦିନ ସେଇ ଜିନିଷ ହିଁ, ସେମ୍ ଜିନିଷ ଦେଖାଯିବ। ଆଉ କ'ଣ ଅଧିକା କ'ଣ? ଆଉ କିଛି ନାହିଁ। ବାହାରକୁ ଯେତେବେଳେ ଯାହା ଯାଉଛି ସେଗୁଡ଼ା ଦେଖାଉଛି, କିନ୍ତୁ ଘରେ ତ ଏଇ ଜିନିଷ ଗୁଡ଼ାକ ଆମର ଡେଲି ରୁଟିନ୍ ନା। ତ ଚାଲନ୍ତୁ, ମୁଁ ବେଶୀ ଗପିବିନି, ମୁଁ ଏଠି ରହିଯାଉଛି। ଲଭ୍ you ଆଉ ବାଏ ବାଏ, ଟାଟା। ମୁଁ ଏଠି ରହିଗଲି, ଏଇଠି ଭିଡ଼ିଓଟି ଏଣ୍ଡ କରିଦେଉଛି। ଜୟ ଜଗନ୍ନାଥ।